ଆଜି ବନିବ ଅମୃତଭଣ୍ଡାର ପୁରା ନୂଆ ହେଲ୍ଦି ଆଉ ଟେଷ୍ଟି ରେସିପି। ଆପଣ ଏ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ପିଲାମାନେ ଅମୃତଭଣ୍ଡା କେବେ ଖାଇବା ପାଇଁ ଇଚ୍ଛା କରନ୍ତିନି, ତେବେ ଆପଣ ଏଇ ବ୍ରେକଫାଷ୍ଟଟିକୁ ତାଙ୍କୁ ଖୁଏଇକି ଦେଖନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଅମୃତଭଣ୍ଡାକୁ ମୁଁ ଫାଳ କରିକି ୟାର ଚୋପାକୁ ଛଡ଼େଇ ନେଇଛି ଆଉ ମଝିର ମଞ୍ଜି ପାର୍ଟକୁ ମଧ୍ୟ ବାହାର କରିନେଇଛି। ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଫାଳେ ଅମୃତଭଣ୍ଡାର ବ୍ୟବହାର କରିଛି। ତେବେ ପ୍ରଥମେ ଗୋଟେ ଗ୍ରେଟରଟେ ନେଇଯିବା ଆଉ ଗ୍ରେଟର ପତଳା ସାଇଡ଼୍ରେ ୟାକୁ ଗ୍ରେଟ୍ କରିକି ନେଇଯିବା। ମୋଟା ଗ୍ରେଟରରେ ଗ୍ରେଟ୍ କରିବେନି, ପତଳା ଗ୍ରେଟରରେ ଗ୍ରେଟ୍ କରିବେ, ତାହେଲେ ରେସିପିଟି ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ରଥମେ ପ୍ୟାନ୍ରେ କୋରିକି ରଖିଥିବା ଫାଳେ ଅମୃତଭଣ୍ଡାକୁ ଦେଇଦେବା। ଏବେ ଆମେ ଏ ଅମୃତଭଣ୍ଡାରେ ପାଣି ଦେବା। ବେଶୀ ପାଣି ଦେବେନି, ଅଧ ଗ୍ଲାସ୍ ପାଖାପାଖି ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଏଥିରେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଲୁଣ ପକାଇଲେ ଅମୃତଭଣ୍ଡା ବହୁତ ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ, ଲୁଣ ପକାଇଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ୟାକୁ ଘୋଡ଼େଇକି ଛାଡ଼ିଦେବା। ପ୍ରାୟ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ଛାଡ଼ିଦେବେ। ଯେହେତୁ ଏଟା କୋରା ହେଇଛି, 10 ମିନିଟ୍ ଭିତରେ ବହୁତ ବଢ଼ିଆ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାୟ 10 ମିନିଟ୍ ପରେ ମୁଁ ଆପଣଙ୍କୁ କଭର ଖୋଲିକି ଦେଖାଉଛି। ଅମୃତଭଣ୍ଡା ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଆଠୁ ଆମେ ଆଉ ବେଶୀ ସଫ୍ଟ କରିବାନି। ଅମୃତଭଣ୍ଡାକୁ ବେଶୀ ସିଝେଇ ଦେଲେ ଖାଇବାକୁ ଭଲ ଲାଗିବନି। ଏମିତି ହାଲକା ସଫ୍ଟ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲା ପରେ ୟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲରେ ସିଝେଇକି ରଖିଥିବା ଅମୃତଭଣ୍ଡାକୁ ଦେଇଦେଲି। ଅମୃତଭଣ୍ଡା ଏଠି ହାଲକା ଭାବରେ ଉଷୁମ ଅଛି। ଆପଣ ଚାହିଁଲେ ଆକୁ ପୁରାପୁରି ଥଣ୍ଡା ମଧ୍ୟ କରିକି ନେଇପାରିବେ। ତେବେ ପ୍ରଥମେ ଆମେ ଏଇ ଅମୃତଭଣ୍ଡାରେ ସ୍ୱାଦ ଅନୁସାରେ କିଛି ଚିଲି ଫ୍ଲେକ୍ସ ପକାଇବା। ଏଠି ମୁଁ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଛି। ତା ସହିତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ କିଛି ଜୁଆଣି ପକାଇବା। ଏଠି ମୁଁ ଜୁଆଣିକୁ ହାତରେ ରଗଡ଼ିକି ପକାଉଛି। ରଗଡ଼ିକି ପକାଇଲେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ଏଥିରେ କିଛି କଟା ଭୃସଙ୍ଗ ପତ୍ର ଦେଇଦେବା। ଆପଣ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଜଳଖିଆଟିରେ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଏଥିରେ 3ରୁ 4 ବଡ଼ ଚାମଚ ବେସନ ଆଡ଼୍ କରିବା। ଏଇ ଜଳଖିଆଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ। ତେବେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବେସନକୁ ମୁଁ ଅମୃତଭଣ୍ଡା ସହିତ ପ୍ରଥମେ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଏଥିରେ 1 କପ୍ ଅଟା ପକାଇବା। ଅଟା ବଦଳରେ ଆପଣ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଆଜି ୟାକୁ ପୁରା ହେଲ୍ଦି ଉପାୟରେ ବନାଉଛି। ତ ଏଠି ଦେଖନ୍ତୁ, 1 କପ୍ ଅଟା ଦେଇଦେଲା ପରେ ଏଥିରେ ଆମେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ହାତରେ ୟାକୁ ଭଲ ଭାବରେ ମିଶାଇ ନେବା। ତେବେ ମନେ ରଖିବେ, ଅମୃତଭଣ୍ଡାକୁ ଯେତେବେଳେ ଆପଣ ସିଝେଇବେ, ସେଥିରେ ଜମା ବି ବେଶୀ ପାଣି ରଖିବେନି। ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରି 1 କପ୍ ଅଟା ଏଥିରେ ମିଶାଇ ଦେଲି। ଯେହେତୁ ଏଠି ଡୋଟି ମୋତେ ଟିକେ ପାଣିଆ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ହାଫ୍ କପ୍ ଅଟା ଏକ୍ସଟ୍ରା ମିଶାଇଛି। ୟାକୁ ଚକଟିଲା ସମୟରେ ଅଟାର ପରିମାଣ ଆପଣଙ୍କୁ କମ୍ କିମ୍ବା ବେଶୀ ମଧ୍ୟ ଲାଗିପାରେ। ଅଟାର ଏଇ ଡୋଟିକୁ ଆମେ ବେଶୀ ନରମ କରିବାନି କି ବେଶୀ ବି ହାର୍ଡ଼ କରିବାନି। ଏଠି ଦେଖନ୍ତୁ, ମୁଁ ଅଟାଟିକୁ ଭଲ ଭାବରେ ଚକଟି ଦେଇଛି। ଏଠି ଆପଣ ଦେଖିପାରୁଥିବେ, ଡୋଟି ନା ହିଁ ବେଶୀ ଟାଣ ଆଉ ନା ହିଁ ବେଶୀ ନରମ ହେଇଛି। ତେବେ ଚାଲନ୍ତୁ, ଏଥିରୁ ଆମେ ଦରକାର ମୁତାବକ ଗୋଲା ପ୍ରସ୍ତୁତ କରିନେବା। ଗୋଲା ଗୁଡ଼ିକୁ ମୁଁ ମିଡ଼ିୟମ୍ ସେପ୍ରେ ରଖିଛି, ବେଶୀ ବଡ଼ କରିନି କି ବେଶୀ ସାନ ବି କରିନି। ଏବେ ଆମେ ଗୋଟେ ବେଲଣା ପିଢ଼ାଟେ ନେଇଯିବା। ବେଲଣା ପିଢ଼ା ଉପରେ ଅଳ୍ପ ଅଟା ଛିଞ୍ଚିକି ୟାର ଆମେ ମିଡ଼ିୟମ୍ ସାଇଜ୍ର ପୁରୀ ବେଲି ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଏଠି ଦେଖନ୍ତୁ, ୟାକୁ ଆମେ ପୁରାପୁରି ପରଫେକ୍ଟ ସେପ୍ ଦେବା ପାଇଁ ଗୋଟେ ଗିନା କିମ୍ବା ଟିଫିନରେ ୟାକୁ କଟ୍ କରିଦେବା। ଏମିତି କାଟିକି ବନେଇଲେ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ 5ଟା ପୁରୀ ବେଲିକି ନେଇଯାଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଢ଼େଇ ବସେଇ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ପରେ ଗୋଟେ ପୁରୀ ପକାଇବା। ମନେ ରଖିବେ, ୟାକୁ ପୁରାପୁରି ହାଇ ଫ୍ଲେମ୍ରେ ଛାଣିବେ, ଫ୍ଲେମ୍ ଜମା ବି ଲୋ କରିବେନି। ଯେମିତି ଆମେ ନର୍ମାଲି ପୁରୀ ଛାଣିଥାଉ, ସେଇଭଳି ଭାବରେ ହିଁ ୟାକୁ ଛଣା ହେବ। ଦେଖନ୍ତୁ, ସବୁତକ ପୁରୀ ପୁରା ବେଲୁନ ଭଳିଆ ଫୁଲିବ।
କାରଣ ଆମେ ଅମୃତଭଣ୍ଡାକୁ ସିଝେଇକି ନେଇଥିଲେ। ଏଇ ପୁରୀଟି ଖାଇବାକୁ ଏତେ ଟେଷ୍ଟି ଯେ ଆପଣ ଜାଣି ବି ପାରିବେନି କି ଏଥିରେ ଅମୃତଭଣ୍ଡା ପଡ଼ିଛି ବୋଲି। ତେବେ ଆପଣ ଏଇ ଡୋରେ ଖାଲି ପୁରୀ ନୁହଁ, ପରଟା ବନେଇ ପାରିବେ, ରୁଟି ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ବନିବ। ତେବେ ଥରେ ଆପଣ ଏ ରେସିପିଟିକୁ ବନେଇକି ଖାଇକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ପୁରୀ ମୁଁ ଆପଣଙ୍କୁ ଛାଣିକି ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ ପୁରା ବେଲୁନ ଭଳିଆ ଫୁଲିଲା। ତେବେ ଚାଲନ୍ତୁ ପୁରୀଟି କେମିତି ବନିଛି ଦେଖିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଫୁଲକା ଫୁଲକା, ଏକଦମ ସଫ୍ଟ, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ୟାକୁ ଯେକୌଣସି ଆଚାର ସହିତ, ତରକାରୀ ସହିତ ଲଗେଇକି ଖାଇପାରିବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।